ସ୍କୁଲର ସେ ହତା, ପିଲାଙ୍କ ହୋହାଲ୍ଲା, ପିରିୟଡ଼ର ଘଣ୍ଟି ଆଉ ଚାକିରି ଜୀବନର ସେ ଅଦବ କାଇଦା ଯେମିତି କାଲି ପରି ଲାଗୁଛି। 30 ବର୍ଷର ଚାକିରି ଜୀବନରୁ ଅବ୍ୟାହତି ନେବା ପରେ ମଧ୍ୟ ଧର୍ମ ସିଂ ମିଶ୍ରଙ୍କ ଭିତରେ ଆଜି ବି ସମାଜସେବା ପ୍ରତି ଆନ୍ତରିକତା ଆଉ ଦୁର୍ବଳତା ବାରି ହୋଇପଡ଼େ। ବୟସଠାରୁ ଢେର ଅଧିକ ତାଙ୍କ ଉପଲବ୍ଧିର ତାଲିକା। ଶାନ୍ତ, ସରଳ ଆଉ ଅମାୟିକ ବ୍ୟବହାର ଯୋଗୁଁ ଧର୍ମ ସିଂ ମିଶ୍ର ନିଜ ସମସାମୟିକମାନଙ୍କଠାରୁ ବାରି ହୋଇପଡ଼ନ୍ତି। ଜୀବନର ଲମ୍ବା ଯାତ୍ରାରେ କେବେ ସଂଘର୍ଷ ଆସିଛି ତ ଆଉ କେବେ ସଫଳତା। ସଫଳତାରେ ଉତ୍ସାହିତ ହୋଇନାହାନ୍ତି କି ସଂଘର୍ଷରେ ହତୋତ୍ସାହିତ ହେବା ତାଙ୍କ ଆଦତ ନୁହେଁ। ଜୀବନରେ ଅନେକ ଉତ୍ଥାନ ପତନ ଦେଖିଥିବା ଧର୍ମ ସିଂ ମିଶ୍ର ଯେବେ ଶିକ୍ଷକତା କରୁଥିଲେ, ମଣିଷ ତିଆରି କାରଖାନାରେ ନିଜ ହାତରେ କେତେ ଯେ ମଣିଷ ଗଢ଼ିଛନ୍ତି ତାହାର ହିସାବ ନାହିଁ। ପାଠ ପଢ଼ାଇବାର ନୂତନ ଶୈଳୀ ତାଙ୍କୁ ଛାତ୍ରଙ୍କ ପାଖରେ ଆଦୃତ କରିଥିଲା। କେବଳ ଛାତ୍ର ନୁହନ୍ତି, ଅଭିଭାବକ ଏବଂ ନିଜ ସହଯୋଗୀଙ୍କ ପାଇଁ ସେ ଥିଲେ ଆଦର୍ଶର ପ୍ରତୀକ। ଚାକିରି ଜୀବନ ସରିଲା ଆଉ ତାପରେ ଆରମ୍ଭ ହେଲା ସମାଜସେବା। ସମାଜସେବାର ଏ ଝୁଙ୍କ ପିଲାଦିନରୁ ଧର୍ମ ସିଂଙ୍କ ଅସ୍ଥି ମଜା ଶିରା ପ୍ରଶିରାରେ ଯେମିତି ଭରି ରହିଥିଲା। ପିଲାଦିନେ କେବେ ପାଣିରେ ବୁଡ଼ି ଯାଉଥିବା ସାଥୀକୁ ଉଦ୍ଧାର କରିଥିଲେ ତ ଆଉ କେବେ ଯୁବକ ସମୟରେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ ଅନ୍ୟ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ପୋଡ଼ି ଯାଇଥିଲେ। ଜୀବନରେ ଅନ୍ୟ ପାଇଁ କିଛି କରିବାର ଆନ୍ତରିକ ଇଚ୍ଛା ଧର୍ମ ସିଂ ମିଶ୍ରଙ୍କୁ ଏ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ପରିଚୟ ଆଣିଦେଲା। ସମାଜସେବା ତ ଅନେକ କରନ୍ତି, ହେଲେ ଅନ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଇବାରେ କେବେ ବି କୁଣ୍ଠା ପ୍ରକାଶ କରିନାହାନ୍ତି ଧର୍ମ ସିଂ ମିଶ୍ର। ଓଡ଼ିଶା ରେଡ୍କ୍ରସର ଅଧିକାରୀ ଭାବେ କାର୍ଯ୍ୟରତ ଧର୍ମ ସିଂ ମିଶ୍ର ଛୋଟ ପିଲାଙ୍କୁ ସମାଜସେବାରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ଦେଉଛନ୍ତି।
ହରେକୃଷ୍ଣ ମହତାବ ହାଇସ୍କୁଲରେ ସେ ବୋଧହୁଏ 1971-72 ମସିହା ସମୟରେ ସହକାରୀ ଶିକ୍ଷକ ହେଇକି ଯୋଗ ଦେଲେ। ଯେଉଁ ସମୟରେ ମୁଁ ହରେକୃଷ୍ଣ ମହତାବ ହାଇସ୍କୁଲରେ ଶିକ୍ଷକ ଥିଲି, ସେହି ସମୟରେ ମଧ୍ୟ ସେବା କାର୍ଯ୍ୟ ତତ୍ସହିତ ଜୁନିୟର ରେଡ଼କ୍ରସର କାର୍ଯ୍ୟ ମିଶିମିଶିକିରି ଆମେ କାମ କରିଥିଲୁ। ସେଇଥିରେ ତାଙ୍କର ସାମାଜିକ ତତ୍ପରତା ଅନେକଟା ପ୍ରକାଶ ପାଇଥିବାର ମୁଁ ଜାଣିଛି। ଏହି ଜାଗାରେ ରେଲୱେ ଷ୍ଟେସନର ବିଭିନ୍ନ ପ୍ରକାର ଉନ୍ନତିକରଣ କାମ, ବିଭିନ୍ନ ଏକ୍ସପ୍ରେସର ରହଣି ପାଇଁ କାମ, ଆମର ସ୍ଥାନୀୟ CHSC ମାନେ ହସ୍ପିଟାଲର ପରିସରର ସଫେଇ କାମ, ଗାଁରେ ମଧ୍ୟ ପରିମଳ ସମ୍ପର୍କିତ ସଫେଇ କାମ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି, ଲୋକଙ୍କ ଭିତରେ ସମାଜସେବା ପାଇଁ ଆଗ୍ରହ ସୃଷ୍ଟି, ଏହିସବୁ ସମ୍ବଳିତ କାମ ଅନେକ ସମୟରେ ଆମେ ସମ୍ମିଳିତ ଭାବରେ ଉଦ୍ୟମ କରିଛୁ ଏବଂ ୟାରି ସମ୍ପର୍କରେ ପ୍ରଥମ ପଦକ୍ଷେପ ନେଇଥିଲେ ଶ୍ରୀମାନ ମିଶ୍ର ମହାଶୟ।
ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲର ହତା, ପିଲାଙ୍କ କୋଳାହଳ ଭିତରେ ଚାକିରି ଜୀବନ କଟିଗଲା, ଆଉ ତାରି ଭିତରେ ଚାଲୁଥିଲା ଲେଖନୀ। ଯେବେ ସବୁରୁ ଅବ୍ୟାହତି ନେଲେ, ସେତେବେଳେ ସମାଜସେବାକୁ ଆଦରି ନେଲେ। ଏକାଧାରରେ ପୂର୍ବତନ ଶିକ୍ଷକ, ଲେଖକ ଏବଂ ସମାଜସେବୀ ଧର୍ମ ସିଂ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। 30-35 ବର୍ଷ ଚାକିରି ଜୀବନ, ସେଥିରୁ ଅବ୍ୟାହତି ନେଲେ। ଜଣେ ଶିକ୍ଷକ ପାଇଁ ସେ ସ୍କୁଲର ହତା, ସେ କଳାପଟା, ସେ ପିଲାଙ୍କର ହୋହାଲ୍ଲା, ଏ ହେଉଛି ତା ଜୀବନର ଗୋଟେ ଅଙ୍ଗ। ଯେତେବେଳେ ତାକୁ ଛାଡ଼ିଲେ, ଏବେ ସେ ସବୁକୁ ମିସ୍ କରୁଛନ୍ତି ନା ନାହିଁ?
ଆସେ ପିଲାମାନଙ୍କର ସେଇ ପାଠ ପଢ଼ିଲା ଭିତରେ ତାଙ୍କ ସହିତ ମୋର ସମ୍ପର୍କ ଯେମିତି ବାପ ପୁଅର ସମ୍ପର୍କ, ପଦାରେ ଆଜି ଦେଖିଲେ ମଧ୍ୟ ସେମାନେ ଘରୁଆ ରିଲେସନ୍ ଭଳିଆ ସେମାନେ ଆମକୁ ବ୍ୟବହାର ଦେଖାନ୍ତି, ଭଲ ଲାଗେ। ଯେଉଁ କଲଚରାଲ୍ ଫଙ୍କସନ୍ ହୁଏ, ଯେଉଁ ବିଭିନ୍ନ ଖେଳ କୌତୁକ ମାଧ୍ୟମରେ ତାକୁ ଯେଉଁ ପଢ଼ାଯାଏ, ପାଠ ପଢ଼ାଯାଏ, ସେଥିରେ ସେଗୁଡ଼ାକ ଆଜି ବି ଭାସି ଆସେ ସେ ସ୍ମୃତି।
ଆଚ୍ଛା, ଯେତେବେଳେ ଆପଣ ଶିକ୍ଷକତା କରୁଥିଲେ, ସେତେବେଳେ କୁହାଯାଉଥିଲା ଯେ ଯଦି ଶିକ୍ଷକର ଛାଟ ନ ବାଜେ ତାହେଲେ ପିଲାର ପାଠ ହୁଏ ନାହିଁ। ସମୟ ବଦଳିଗଲା। ଏବେ ଯଦି ଶିକ୍ଷକ ପିଲାକୁ ସୁଧାରିବା ପାଇଁ ଛାଟ ବ୍ୟବହାର କରୁଛି, ତାହେଲେ ଶିକ୍ଷକ ଅପରାଧୀ ହେଇଯାଉଛି, ତାକୁ ଜେଲ୍ ଯିବାକୁ ପଡ଼ୁଛି। ଏ ବ୍ୟବସ୍ଥାକୁ ଆପଣ କିଭଳି ଗ୍ରହଣ କରନ୍ତି?
ଏହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ତ ଅସ୍ୱୀକାର କରିବି ନାହିଁ, କିନ୍ତୁ ପୂର୍ଣ୍ଣ ଭାବରେ ମଧ୍ୟ ବିଶ୍ୱାସ କରିବି ନାହିଁ। ଯଦି କୌଣସି ଜାଗାରେ ଗୋଟେ କିଛି ରେଷ୍ଟ୍ରିକ୍ସନ୍ ନ ରହେ, ତାହେଲେ ସେ ଆଗକୁ ଯିବାକୁ ଏତେ ଉତ୍ସାହ ବଢ଼େନି। ପିଲାମାନଙ୍କୁ ସେ ମର୍ମାନ୍ତୁକ ମାଡ଼ ଦେବା ଅପେକ୍ଷା ତାଙ୍କୁ ପାଟିରେ ସ୍ନେହରେ ଏବଂ ଆକଟରେ ତାଙ୍କୁ ବାନ୍ଧି ରଖିଲେ ଭାବୁଛି ସେ ବେଶୀ ଭଲ ହେବ। ଆଉ ତାଙ୍କୁ ଯେଉଁ ଛାଟରେ ମାରିବା ନିର୍ଘାତ ଭାବରେ, ସେଇଟା ମଧ୍ୟ ତା ସପକ୍ଷରେ ମଧ୍ୟ ମୁଁ ନୁହେଁ।
ଶିକ୍ଷକଙ୍କ ଯେତେବେଳେ କଥା ଆସେ, ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ଛବିଟା ଗୋଟେ ସମସ୍ତଙ୍କ ସାମ୍ନାକୁ ଭାସି ଆସେ ଯେ ସେଇ ଛାତ୍ରକୁ ସେ ଆଗକୁ ନେଲେ ଯାହା ଭିତରେ ସବୁଠାରୁ ଅଧିକ ମେଧା ଥିଲା, ସେ ଖୁବ୍ ତାକୁ ଭଲ ପାଉଥିଲେ, ସେ ଜାଣିଥିଲେ ସେ କ'ଣ କରିପାରିବ। ଆଉ କୁହାଯାଏ ଯେ ଗୋଟେ ଛାତ୍ର ହିଁ ସେ ଶିକ୍ଷକକୁ ପରିଚୟ ଦିଏ। ଆପଣଙ୍କ ଜୀବନରେ ଏମିତି କେହି ଛାତ୍ର ଆସିଛନ୍ତି ଆପଣଙ୍କୁ ଲାଗିଥିବ ଯେ ଏଇ ହିଁ ଆପଣଙ୍କୁ ହିଁ ଗୋଟେ ପରିଚୟ ଦେବ, ଏ ହିଁ ଆପଣଙ୍କୁ ସୁନାମ ଆଣିଦେବ, ଏଭଳି କିଛି ଘଟଣା ଘଟିଛି?
ଅନେକ ଅଛି। ଅନେକ ପିଲା ମୋତେ ବାପ ବୋଲି ଡାକନ୍ତି, ରିଗାର୍ଡ଼ ମଧ୍ୟ କରନ୍ତି। ସେ ଭିତରୁ ଆଉ ଜଣେ ଏବେ ଡାକ୍ତର ଅଛନ୍ତି, Daitari Sahu, doctor Daitari Sahu, ADMO। ଆଉ ସେ ଆଜି ବି ପାଦ ଧରିକିରି ଇଏ ସମ୍ମାନ ଜଣାନ୍ତି, ବାପ ବୋଲି ସମ୍ବୋଧନ କରନ୍ତି, ମା ବୋଲି ସମ୍ମାନ, ଗୁରୁ ମା ଗୁରୁ ବାପ ନ କରି ବାପ ମା ବୋଲି ରିଗାର୍ଡ଼ କରନ୍ତି। ଏବଂ ଏପରି ହେଇଛି ଯେ ତାଙ୍କର ଯେତେ ସମ୍ପର୍କୀୟ ଅଛନ୍ତି ସମସ୍ତେ ଆମେ ଜଡ଼ିତ ହେଇଯାଇଛୁ ଗୋଟେ ପରିବାରରେ, ପରିବାର ଭଳିଆ ସବୁ ସମସ୍ତେ ରହିକିରି। ତେଣୁ ସେଇଭଳିଆ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଦ୍ରୋଣାଚାର୍ଯ୍ୟ ଯେମିତି ତାଙ୍କର ଶିଷ୍ୟଙ୍କୁ ମାଗିଥିଲେ ଦକ୍ଷିଣା, ସେ ଦକ୍ଷିଣାଟା ଅବଶ୍ୟ ମୁଁ କାହାଠୁ ନେଇନି କି ମାଗେନି ମଧ୍ୟ।
ଆଚ୍ଛା, ଯେତେବେଳେ ଶିକ୍ଷକର କଥା ଆସେ, ଶିକ୍ଷକ ସବୁବେଳେ ତା ଛାତ୍ରକୁ ସୁଧାରିବା ପାଇଁ ଚେଷ୍ଟା କରେ, କାରଣ ପିଲା ବଦମାସ ହେଲେ ସେ ତାକୁ ବାଡ଼ାଏ, ତାକୁ ବୁଝାଏ। ତ ଯେତେବେଳେ ଧର୍ମ ସିଂ ମିଶ୍ର ନିଜେ ଯେତେବେଳେ ଛାତ୍ର ଥିଲେ, ସିଏ ବଦମାସି କରୁଥିଲେ ନା ନାହିଁ? ଆଉ ତାଙ୍କୁ ମାଡ଼ ହୁଏ ନା ନାହିଁ ତାଙ୍କ ଛାତ୍ର ଜୀବନରେ? ତାଙ୍କ ଶିକ୍ଷକ ତାଙ୍କୁ ସୁଧାରିବାକୁ ମାରିଛନ୍ତି ନା ନାହିଁ?
ମାଡ଼ର ତ ବର୍ଣ୍ଣନା କରାହେବନି। ମୋର କାକା ଜଣେ ଶିକ୍ଷକ ଥିଲେ, ଆମକୁ ପାଠ ପଢ଼ୁଥିଲେ। ତ ଏତେ ଭୟଙ୍କର ମାଡ଼ ଯେ ତା ସୀମା ନାହିଁ। ଆମେ ସେସବୁ ନିରବସ୍ତ ହେଇଯାଉଥିଲୁ। ଇଭିନ୍ ସେ ତାଙ୍କ ପୁଅକୁ ମଧ୍ୟ ଶାସନ କରିଥିଲେ ଯେ ତା ସେ ଚୁନ୍ଦିଟା ବାଳଟା ଉପାଡ଼ି ଯାଇଥିଲା ଏତେ ଭଳିଆ। କିନ୍ତୁ ଏବେ 2 ଦିନ ତଳେ ଜଣେ ଆଡ଼ଭୋକେଟ୍, ରିନାଉଣ୍ଡ ଭଲ ଆଡ଼ଭୋକେଟ୍ ଜଣେ, ତାଙ୍କ ସହିତ କଥାବାର୍ତ୍ତା ସେ କାକା ମଧ୍ୟ ସେଠି ଥିଲେ। ଆଉ ସେ ତାଙ୍କୁ ବାପ ବୋଲି ସମ୍ବୋଧନ କରୁଥିଲେ ସେ ଆଡ଼ଭୋକେଟ୍ଟା। ଆଉ ସେତେବେଳେ ମୁଁ ପଚାରିଲି, ତ ମାଡ଼ଟା ମନେ ଅଛି ତ? ସେ କହିଲେ ମାଡ଼ ସଙ୍ଗେ ସଙ୍ଗେ ସେ ପାଠଟା ବି ମନେ ଅଛି। ଇ ମୂଲ୍ୟବୋଧ ରହୁଛି ଯେ ଆମେ ପିଲାଦିନେ ବହୁତ ମାଡ଼ ଖାଇଛୁ, ମାଡ଼ର ସୀମା ନାହିଁ। ଆଉ ସେ ମାଡ଼କୁ ମଧ୍ୟ ଆଜି ସେ ମାଡ଼ ତ ଆଉ ମନେ ନାହିଁ, ସେ ଗୋଟେ ଲାଡ଼ ଆମେ ମନେ କରୁ, ମାନେ ଗେଲ। ଆଉ ସେ ଅନୁସାରେ ପାଠ ପଢ଼ିଛୁ, ଆଜି ପର୍ଯ୍ୟନ୍ତ ଆସିପାରିଛୁ।
ଯେତେବେଳେ ଆପଣ ଜଣେ ଶିକ୍ଷକ, ତା ସହିତ ବି ଆପଣ କଲମ ଚଲେଇଲେ, ଆପଣଙ୍କ ଲେଖନୀ ମୁନରୁ ଅବାରିତ କାବ୍ୟାମୃତ ଝରିଲା। ଶିକ୍ଷକତା ଭିତରୁ କେମିତି ପୁଣି ଯେଉଁ କବି ଆଡ଼କୁ ଆପଣ ଢଳିଲେ, ସେ ଯାତ୍ରାଟା କେମିତି ଥିଲା?
ଏ ଦେଖନ୍ତୁ, ପଢ଼ିଲା ସମୟରେ ମୁଁ ଇତିହାସ ଏବଂ ଇଂରାଜୀ ପାଠ ପଢ଼ୁଥିଲି, ପରେ ପରେ ଓଡ଼ିଆ ପାଠ ପଢ଼ିଲି। ଯେତେବେଳେ ଇତିହାସ ପଢ଼ଉଛି, ପିଲାମାନେ ଯେମିତି ଆଉ ଟିକେ ସହଜରେ ବୁଝିବେ, ତାକୁ କେତେ ଗୀତ ଆକାରରେ ମୁଁ ପଢ଼ାଏ। ପିଲାମାନେ, ମୁଁ ଯେଉଁ ସ୍କୁଲରେ ଥିଲି, ଅତି ଛୋଟ ସ୍କୁଲଟା, ଆଉ ସେଠି ପିଲା ଷଷ୍ଠ ପର୍ଯ୍ୟନ୍ତ, ସେମାନେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ABCD ଭଲକି ଜାଣନ୍ତିନି। ଅଷ୍ଟମ ଶ୍ରେଣୀ ଯେତେବେଳେ ଆସନ୍ତି, ତାଙ୍କୁ ସେସବୁ ପାଠ କରାଯାଏ, ପାଠ ପଢ଼ାଯାଏ। ଦିନେ ମୁଁ ଚିନ୍ତା କଲି ଗୋଟେ ଆନୁଆଲ୍ ଡେ କରାଯିବ, ସବୁ ସବଜେକ୍ଟ ୱାଇଜ୍ର ସେ ବିଷୟରେ ପରଫର୍ମାନ୍ସ ଗୁଡ଼ାକ ହେବ। ସେଠୁ ଇଂରାଜୀରେ ମଧ୍ୟ କରାଯିବ କରିବାକୁ ଚିନ୍ତା କଲି। ତେଣୁ ମୁଁ ନିଜେ ଗୋଟେ ଲେଖିଲି, ଗୋଟେ ୱାନ୍ ଆକ୍ଟ ପ୍ଲେ ଭଳିଆ ବହିରୁ, ତାଙ୍କ ପାଠ ବହିରୁ। ବହୁତ କଷ୍ଟରେ ତାଙ୍କୁ ମୁଖସ୍ଥ କରିବାର ଚେଷ୍ଟା କଲି। ସେମାନେ କଲେ ମଧ୍ୟ, ଭଲ କଲେ।
ପରବର୍ତ୍ତୀ କାଳରେ ଦେଖିଲି ଯେ ସେମାନେ ଇଂରାଜୀରେ ବହୁତ କିଛି ଆଗକୁ ପଳେଇ ଆସିଲେ, ତାଙ୍କର ଇଣ୍ଟରେଷ୍ଟଟା ବଢ଼ିଗଲା, କହିବାର ବଢ଼ିଗଲା, ପଢ଼ିବାର ଗୋଟେ ଆଗ୍ରହ ବଢ଼ିଗଲା। ତେଣୁ ତାଙ୍କର ପରବର୍ତ୍ତୀ କଲେଜ ଷ୍ଟେଜରେ ସେମାନେ ଭଲ ସୁନ୍ଦର କରିଛନ୍ତି।
କବି କଥା ଯେତେବେଳେ ଆସେ, କୁହାଯାଏ କବି ହେଉଛି କଳ୍ପନା ଭିଳାସୀ ମଣିଷଟିଏ। ଏବଂ ଦୁନିଆରେ ଯେତେ କବି ଆପଣ ଦେଖନ୍ତୁ, ଇଂରାଜୀ ହଉ, ଓଡ଼ିଆ ହଉ, ହିନ୍ଦୀ କବି ହୁଅନ୍ତୁ, ଏମାନେ ସମସ୍ତେ ରସିକିଆ। କାରଣ ରସିକ ନହେଲେ ସେ ଲେଖା ଆସେ ନାହିଁ। କବି ଧର୍ମ ସିଂ ମିଶ୍ର କେତେ କଳ୍ପନା ଭିଳାସୀ ଆଉ କେତେ ରସିକିଆ?
ସତ କଥା, ପ୍ରେମ ଏବଂ ପ୍ରକୃତିରୁ ହିଁ କବିତା ସୃଷ୍ଟି ହୋଇଥାଏ। ଆଉ ଯଦି ଗୋଟେ ଜିନିଷକୁ ଆପଣ ଭଲ ନ ପାଇଲେ, ତାହା ଯଦି ଆପଣଙ୍କୁ ଆକର୍ଷଣ ନ କଲା, ଆପଣ ତା ବିଷୟରେ କିଛି ଲେଖିପାରିବେନି। ବା କୌଣସିଥିରେ ଦୁଃଖାଭିଭୂତ ହେଲେ ଆଖିରୁ ଲୁହ ଝରି ଯାଉଛି, ତାକୁ କାହା ପାଖରେ କହିପାରୁନାହାନ୍ତି, ଯଦି ବ୍ୟକ୍ତ ନ କରିବେ ହୁଏତ ଆପଣଙ୍କର ମାନସିକ କିଛି ଗୋଟେ ଅସୁବିଧା ସୃଷ୍ଟି ହେଇପାରେ। ସେତେବେଳେ ମଣିଷ କବିତା ମାଧ୍ୟମରେ ସେସବୁ ପ୍ରକାଶ କରେ। ଏକ୍ଜାମ୍ପଲ୍, 1990 ମସିହାର କଥା। ମୋର ଝିଅ ସେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଥିଲା। ଆମେ ଘରେ କେହି ନଥିଲୁ। ସେହି ସମୟରେ ମୁଁ ବସଷ୍ଟାଣ୍ଡରେ ଥିଲି। ଏହି ସମୟରେ ଝିଅ ତା ରୋଷେଇବାସ କରିକରି ପୂଜା ସାନ୍ଧ୍ୟ ଦୀପ ଦେବା ପାଇଁ ଦେବୀଙ୍କ ପୂଜାସ୍ଥଳୀକୁ ଗଲା। ଘରେ ଯେତେବେଳେ ସେ ପୂଜା ସାରିକିରି ଆରତି ଦେଇକରି ଧ୍ୟାନ କରୁଛି, ତା ଅଜାଣତରେ ସେ ଶାଢ଼ୀରୁ ନିଆଁ ଲାଗିଗଲା। ହଠାତ୍ ମୁଁ ସେ ସମୟରେ ପହଞ୍ଚିଗଲି ଏବଂ ସେ ଏତେ ବିଭୀଷିକା, ସେ ଦୃଶ୍ୟଟା ଏତେ ଭୟଙ୍କର ଥିଲା ଯେ ମୁଁ ହତୋତ୍ସାହ ହେଲେ ବଞ୍ଚେଇ ପାରିବି କି ନାହିଁ। ମୁଁ ଯେଉଁ ପାଠ ପଢ଼ିଥିଲି ଫାଷ୍ଟ ଏଡ଼୍, ତାକୁ ମଧ୍ୟ ଭୁଲିଗଲି। କେମିତି କ'ଣ କରାଯିବ, ମୋ ଆଖି ସାମ୍ନାରେ ବଞ୍ଚି ପାରିବନି। ପୁଣି ସେ ହାତରେ ତାର ଧରିଛି ଫୁଲ, କହୁଛି ବାପା ମୁଁ ମହାପ୍ରଭୁଙ୍କ ଫୁଲ ଧରିଛି, ଆଉ ମୋତେ କେମିତି ଏମିତି ହେଲା। ଯେଉଁ ସମୟରେ ସେ ସମୟକୁ ମୋ ହାତ ମଧ୍ୟ ତାକୁ ଲିଭାବାକୁ ଚେଷ୍ଟା କରି ମୋ ହାତ ମଧ୍ୟ ପୋଡ଼ିଗଲାଣି। ସେଠି ମୋଟର ସାଇକେଲ ଅଛି, ମୋଟର ସାଇକେଲ ମଧ୍ୟ ନିଆଁ ପ୍ରବେଶ କଲାଣି, ଆଉ ପୁଅ ମଧ୍ୟ ସେଥିରେ ମଧ୍ୟ ଆହତ ହେଲାଣି। କିନ୍ତୁ ସେ ଜଳୁଛି ଆଉ ସେ ସେଥିରେ କହୁଛି ଯେ ବାପା ମୋଟର ସାଇକେଲ ନିଆଁ ଲାଗିଗଲାନି, ବାପା କବାଟ ଖୋଲ, ସେ ଡାକୁଛନ୍ତି। ତ ଏଇ ଯେଉଁ ପରିସ୍ଥିତିରେ ତାକୁ ନିଆଗଲା, 60% ଏବଭ ତା ପୋଡ଼ିଯାଇଥିଲା। ସେଇ ପରେ ଯାଇ ମୋତେ ସ୍ମରଣ ହେଲା ଯେ ଠିକ୍ ତାକୁ ଘୋଡ଼େଇ ଦେବାର ଦରକାର। ଟର୍କିସ୍ ଟାୱେଲ୍ ଦେଇକି ତାକୁ ଚାପି ଧରିକି ଗଲା, ନିଆଁଟା ଲିଭିଗଲା, ତାକୁ ଆୟତ୍ତ କରି ହେଲା। ସେ ଯେତେବେଳେ ହସ୍ପିଟାଲରେ ଥିଲା ସେଇ ସମୟର କରୁଣ କାହାଣୀ ଆଉ ତ କୁହାଯାଇ ନପାରେ। ଗ୍ଲୁକୋଜ ମାନେ ସେ ଗୋଟେ କୋରାମିନ୍ ଦେବାକୁ ପଡ଼ିଥିଲା, ମାନେ ସେ ସମୟରେ ଯେଉଁଟା ଦିଆଯାଏ। ଏମିତି 3 ମାସ ତା ଭିତରେ ରହିଲା ଭିତରେ ରକ୍ତ ଯେତେବେଳେ ଟ୍ରାନ୍ସଫ୍ୟୁଜନ୍ ହେଲା, ସେଥିରେ ମଧ୍ୟ ତାକୁ ଗୋଟେ ବିପଦ ହେଲା ଯେ ଯେଉଁ ଚାର୍ଜରେ ଥିଲେ, ଦାୟିତ୍ୱ ଯେଉଁ ନର୍ସ ଥିଲେ, ତାଙ୍କ ଡ୍ୟୁଟି ଓଭର ହେଇଥିଲା, ସେ ଶୀଘ୍ର ଶୀଘ୍ର ତାକୁ ଦେଇଦେଲେ। ରାଇଗର ହେଲା, ଭୟଙ୍କର ହେଲା। କେମିତି ଜାଣିଲେ ପୁଣି ଡକ୍ଟର ଆସିକି ତାକୁ ଗଧେଇ କରି ସବୁ ତା ଟ୍ରିଟମେଣ୍ଟ କରିକି ତାକୁ ରକ୍ଷା କରିଦେଲେ, ସେଠି ମଧ୍ୟ ହେଇପାରିଲେ। ଏଇସବୁ ପରିସ୍ଥିତିରେ ସେସବୁ ଯେଉଁ ରକ୍ତ ଯେଉଁ ଅଣାଗଲା, ଯେଉଁଠି ବାଛ ବ୍ୟବହାର ନାହିଁ, ତାପରେ ମୁଁ ଲେଖିଲି ଗୋଟେ, ସେ ହସ୍ପିଟାଲରେ ଆରମ୍ଭ କଲି। ଏକ ରକତର ମଣିଷ ଆମେରେ, ରଙ୍ଗେ ସିନା କଳାଗରା, ରକତ ଆରତ ଶୁଣିଲେ ରକତ ଧାଇଁ ଭାଙ୍ଗେ ସତକାରା, ଆମେରେ ମାଣିକରେ ମଣିପରା।
ସମାଜସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ଧର୍ମସିଂ ମିଶ୍ର ଧାର୍ମିକ କାମରେ ବି ନିଜକୁ ନିୟୋଜିତ କରନ୍ତି। ଗାଁ ମନ୍ଦିର ହେଉ କି କ୍ଲବ ଘର, ସବୁ ପୂଜାରେ ଆଗଭର ଧର୍ମସିଂ ମିଶ୍ର। ଜୀବନରେ ଅନେକ ସଫଳତା ସାଉଁଟିଥିବା ଧର୍ମସିଂ ମିଶ୍ର ନିଜ ଗାଁ ମାଟିକୁ କେବେ ଭୁଲି ନାହାନ୍ତି। ଯେବେ ବି ଜନ୍ମଭୂମି ତାଙ୍କୁ ଡାକିଛି, ସେ ଧାଇଁ ଯାଇଛନ୍ତି ତା କୋଳକୁ। ଧର୍ମସିଂ ମିଶ୍ରଙ୍କର ଆଉ ଗୋଟିଏ ପରିଚୟ ନ କହିଲେ ତାଙ୍କ ବ୍ୟକ୍ତିତ୍ୱ ଅଧୁରା ରହିଯିବ। ଜୀବନର ବ୍ୟସ୍ତବହୁଳତା, ଚାକିରି ଜୀବନର ଧାଁଦୌଡ଼, ସମ୍ପର୍କର ସୁଦୂର ପ୍ରସାରୀ ଗଳି, ପୁଣି କ'ଣ ପାଇଲି ଆଉ କ'ଣ ହରାଇଲିର ବଜାରରୁ ଦୂରରେ ଚିନ୍ତାର ରାସ୍ତାରେ କେଉଁଠି ଏକ ଏଭଳି ସ୍ଥାନ ଆସେ, ଯେଉଁଠି ପହଞ୍ଚିବା ପରେ ମଣିଷ ଏକାକୀ ହୋଇଯାଏ। ସେତେବେଳେ ଜଣେ ସାଧାରଣ ମଣିଷ ଭିତରେ ଜନ୍ମ ନିଏ କବି, ଆଉ ତାପରେ ଶବ୍ଦର ରଙ୍ଗରେ ଜୀବନର ଅଭୁଲା ଚିତ୍ର ସୃଷ୍ଟି ହୁଏ। କବିତା ଆଉ ଗୀତ ସ୍ୱପ୍ନ ଭଳି ଆସନ୍ତି ଆଉ କାଗଜରେ ସବୁଦିନ ପାଇଁ ନିଜର ଘର ତୋଳି ଦିଅନ୍ତି। ଧର୍ମ ସିଂ ମିଶ୍ରଙ୍କ ଏହି କବିତା ଏମିତି ସମୟରେ ଲେଖାଯାଇଛି, ଯେଉଁଠି ଶୁଣୁଥିବା ଆଉ ଶୁଣାଉଥିବା ଲୋକଙ୍କ ଭିତରେ ତମେ ଆଉ ମୋର ପାଚେରୀ ହଟିଯାଏ। ଦୁନିଆର ସମସ୍ତ ସ୍ପନ୍ଦନ ଯେମିତି ଗୋଟିଏ ହୃଦୟରେ ଆସିଯାଏ, ଆଉ କବିର ଶବ୍ଦ ଦୁନିଆର ପ୍ରତ୍ୟେକ ସମ୍ବେଦନଶୀଳ ବ୍ୟକ୍ତିର କଥା ପାଲଟିଯାଏ।
ବଣମଲ୍ଲି ବଣରେ ଫୁଟିକି ମଉଳିଗଲା ପରି ମୁଁ ଘରେ ଥିଲି, କିନ୍ତୁ ଏଠି ଗୋଟେ ସାହିତ୍ୟ ଘର ଥିଲା, ମୁଁ ଜାଣିନଥିଲି। ସାର୍ ମୋତେ ଗୋଟେ ଫୋନ୍ କରି କହିଲେ ଯେ ଆପଣ କାହିଁକି ସାହିତ୍ୟ ଘରକୁ ଜଏନ୍ କରୁନାହାନ୍ତି? ଗୋଟେ କହିଲି କ'ଣ ଗ୍ରହଣ କରିବେ କି ନାହିଁ, ହଉ ଠିକ୍ ଅଛି ଯିବା। ସେତେବେଳେ ଜଷ୍ଟ ରାଜନୀତିରେ ଥାଏ, ମୁଁ ସାହିତ୍ୟ ଘରେ ଜଏନ୍ କଲି। ସାହିତ୍ୟ ଘରୁ ମୋତେ ସୌମ୍ୟରଞ୍ଜନ ଚିହ୍ନିଲେ, ତାଙ୍କ ସାଥିରେ ଆମର ଶୁଭଶ୍ରୀ ଲେଙ୍କା ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ମିଶିକି ମୁଁ ପଳେଇଗଲି ସେଠିକି, ଭୁବନେଶ୍ୱର ପଳେଇଗଲି। ତାପରେ ତ ଚାଲିଲା ମୋର ଏପର୍ଯ୍ୟନ୍ତ ଥମିନି ଆଉ। ସେଥିପାଇଁ ମୁଁ ଶ୍ରେୟ ଦିଏ ସାର୍ଙ୍କୁ। ଆଉ ସାର୍ ଜଣେ ଏଭଳି ମଣିଷ, ସେ ଲୁଚି ଯାଉଥିବା କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ନିଜ ଅଲିଅଳି ଝିଅ ନିଆଁରେ ପୋଡ଼ି ହୋଇ ହସ୍ପିଟାଲର ବେଡ୍ରେ ଜୀବନ ସହ ସଂଗ୍ରାମ କରୁଥାଏ। ସେ ଯନ୍ତ୍ରଣାକୁ ଅନୁଭବ କରୁଥିବା ଜଣେ ବାପା ନିଜ ଆଖିର ଲୁହକୁ ପିଇ ଦେଇଛି, ଆଉ ସେହି ଯନ୍ତ୍ରଣା ଜର୍ଜରିତ ବେଳାରେ କବିର ମନ ଆନ୍ଦୋଳିତ ହୋଇଛି ଆଉ ତା କଲମମୁନରୁ ଝରିଛି କବିତା। ଧର୍ମ ସିଂ ମିଶ୍ରଙ୍କ କବିତାକୁ ନେଇ ସ୍ୱର ସଂଯୋଜନା କରାଯାଇଛି, ଯାହା ଖୁବ୍ ଶ୍ରୁତିମଧୁର ଆଉ ହୃଦୟସ୍ପର୍ଶୀ।
ଏକ ରକତର ମଣିଷ ମେରେ ରଙ୍ଗେ ସିନା କଳା ଗୋରା, ଏକ ରକତର ମଣିଷ ମେରେ ରଙ୍ଗେ ସିନା କଳା ଗୋରା, ରକତ ଆରତ ଶୁଣିଲେ ରକତ, ରକତ ଆରତ ଶୁଣିଲେ ରକତ, ଧାଏ ଲଙ୍ଘି ଶତକାର ଆମେରେ ମାଣିକରେ ମଣି ପରା ଆମେରେ ମାଣିକରେ ମଣି ପରା। ଏକ ରକତର ମଣିଷ ଆମେରେ ରଙ୍ଗେ ସିନା କଳା ଗୋରା। ଆଉ ଗୀତଟି ବହୁତ ସୁନ୍ଦର ଗୀତ ପ୍ରକୃତିରେ। ଆଉ କମ୍ପୋଜ ହେଲା ପରେ ତାକୁ ଚିନ୍ତା କରାଗଲା ତାଙ୍କୁ ରେକର୍ଡ଼ିଂ କରାଯିବ। ଆଉ ଆମର ପ୍ରସିଦ୍ଧ ଆମର ମ୍ୟୁଜିକ୍ ଡାଇରେକ୍ଟର ସରୋଜ ନନ୍ଦ ତାକୁ ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି ମୋର କମ୍ପୋଜରେ। ଆଉ ଆମର ଓଡ଼ିଆ ଫିଲ୍ମ ସିଙ୍ଗର ଗୁଡ଼ାକ ସେ କ୍ୟାସେଟ୍ ଯେଉଁଟା ଉଦ୍ବୋଧନୀ ପ୍ରଥମ ଥର ଆମେ ସେଇଟା ସାର୍ ବାହାର କଲେ। ଆଉ କ୍ୟାସେଟ୍ଟା ପ୍ରଥମେ ରେଡ଼ିଓରେ ବି ରେକର୍ଡ଼ିଂ ହେଇଥିଲା, ଆଉ ବହୁତ ପପୁଲାର ହେଇଛି ଏବେ। ଆଉ ଗୀତଟା ପ୍ରାୟ ସ୍କୁଲ କଲେଜରେ କି ଆଉ କୌଣସି ଫଙ୍କସନ୍ ହେଲେ ବି ଗୀତଟା ପ୍ରାୟ ତାମାନେ ସବୁ ଜାଗାରେ ଗାଆନ୍ତି। ଆଉ ତାଙ୍କର ସେଇ ଗୀତକୁ ପୁଣି ଆମର ହିନ୍ଦୀ ବି ଏବେ ହେଇଛି।
ଏକାଧାରରେ ଶିକ୍ଷକ, ସମାଜସେବୀ ଆଉ ଜଣେ କବି ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଧର୍ମ ସିଂ ମିଶ୍ରଙ୍କୁ ସହଧର୍ମିଣୀଙ୍କ ସହଯୋଗ ଆଉ ପରିବାରର ଭରପୁର ସମର୍ଥନ ମିଳିଛି, ଯେଉଁଥିପାଇଁ ସେ ଆଜି ସମ୍ପୂର୍ଣ୍ଣ ରୂପେ ନିଜକୁ ସମାଜ ପାଇଁ ଉତ୍ସର୍ଗ କରିଦେଇଛନ୍ତି।
ଲେଖକରୁ ପୁଣି ସମାଜସେବା, ଇଏ ହଠାତ୍ କେମିତି ଆସିଗଲା?
ପିଲାଦିନରୁ ହସ୍ପିଟାଲ ଫସ୍ପିଟାଲ ଗଲେ କିଛିଟା ଧରିକିରି ଯାଏ, କିମ୍ବା ସେ ସମୟରେ 5 ଟଙ୍କା 10 ଟଙ୍କା ଯାହା ହୁଏ ଦେଇକିରି ପଳେଇ ଆସେ, ତାର କିଛି କାମରେ ଯେମିତି ଆସିପାରିବ। ମୁଁ କେବେ ପ୍ରତ୍ୟାଶା ରଖିନି ଯେ ସେମାନେ ଫେରେଇବେ କି ଆଉ କ'ଣ କରିବେ। ଯେଉଁ ପଢ଼ିଥିଲି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ କ'ଣ ଟିକେ ଖଣ୍ଡିଆ ହେଇଗଲା ତ ତାଙ୍କ କାନିଟା ଚିରିକିରି ଦେଇଥିଲେ। ସେଇ କାନି ଟିକକ ପାଇଁ ସେ ସହସ୍ର ବସ୍ତ୍ର ପାଇଥିଲେ। ତ ଏଇ ଯେଉଁ ମୁଁ ବୋଧେ ଏଇ ଯେଉଁ ଯାହା ଯାହା ଟିକେ ଟିକେ ପୁଣ୍ୟ ସଞ୍ଚୟ କରିଥିଲି, କୌଣସି ହସ୍ପିଟାଲ ଯାଇକରି କୌଣସି ଲୋକକୁ ଦେଖିକିରି ଏସବୁ ଜିନିଷ ଗୁଡ଼ା ଦେଲି। ମୋ ଝିଅ ଯେତେବେଳେ ଯେଉଁ ପୋଡ଼ିଗଲା, ଯେଉଁ କଥା ଆଗ ଟିକେ ଆଗରୁ ମୁଁ କହୁଥିଲି, ସେ ସମୟ ମୁଁ କପର୍ଦକ ଶୁଣିନଥିଲି। ସନ୍ଧ୍ୟା ସମ୍ଭବ କୌଣସି ପୋଷ୍ଟ ଅଫିସ୍ କି କୌଣସି ଆର ବ୍ୟାଙ୍କକୁ ଯାଇକି ମିଳିବନି। ମୋ ବଡ଼ବାପାଙ୍କ ପୁଅ ଜଣେ ସେ 100ଟା ଟଙ୍କା ଆଣିଦେଲା। ସେଇ 100 ଟଙ୍କାରେ 50 ଟଙ୍କା ଗାଡ଼ି ଭଡ଼ା ଦେବି, ଆଉ 50 ଟଙ୍କାରେ ଔଷଧ କରିଦିଅ, ଘର ତ ଅଛି, ସେଠି ଅସୁବିଧା ହେବନି କିଛି, ସେ ଚିନ୍ତା କଲେ। ସେଇ ରାତିରେ 3000 ଟଙ୍କା ଖର୍ଚ୍ଚ ହେଲା, ପଇସା ନାହିଁ। ସେମିତି ଆସେ, ଯିଏ ଆସିଲେ ପଇସା ଏଠି ଢାଳି ଢାଳି ଦିଅନ୍ତି। ମୁଁ ଲୁଙ୍ଗି ଖଣ୍ଡେ ଧରି ପିନ୍ଧିଛି ଆଉ ସାର୍ଟ ଖଣ୍ଡେ ପଳେଇ ହେଇଛି, କାହିଁକି ସବୁ ପୋଡ଼ିଯାଇଛି, ହୁ ହୁ ହେଇକି ମୁଁ ଏମିତି ଏମିତି ହେଉଛି, ଗୋଡ଼ ପୋଡ଼ିଛି, ହାତ ପୋଡ଼ିଛି। ଆଉ ସେଠୁ ଆସେ ଆଉ ସେଥିରୁ ହିଁ ନିଅନ୍ତି, ମୁଁ କାଢ଼ି ପାରେନି କି ରଖିପାରେନି। ମେଡ଼ିସିନ ଆଣିବା ନେଲେ ଜାଣନ୍ତି, ଏମିତିକି 3 ମାସ ପର୍ଯ୍ୟନ୍ତ ସରିଗଲା। ଏଇ ଟଙ୍କାଟି ଯେଉଁ ଆସିଲା ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ କିନ୍ତୁ ତାର ମୋର ବାକିଆ ଟଙ୍କା ଥିଲା ସ୍କୁଲ ପାଇବାର, ପାଇନଥିଲି 2-3 ମାସ, ସେ ସମୟରେ ସେଭଳିଆ ହେଉଥିଲା। ଆଉ ସେ ସମୟରେ ସେଟା ମଧ୍ୟ ହେଡ଼ମାଷ୍ଟର ଆଣିକିରି ଆମକୁ ଦେଇଦେଲେ, ମୋତେ ଦେଲେ। ତ ଏତେ କେମିତି ଆସିଲା, କ'ଣ ଆସିଲା, ମୁଁ ଯେତେବେଳେ ଖୋଜିଲି ଖୋଜିଲି ବାହାରିଲି, ଆରେ ଦ୍ରୌପଦୀଙ୍କ କଥା ଠିକ୍। ହଉ, ଏଇ ଗୋଟେ ଏଇଟା ତ ଗପ ନୁହେଁ, ଏଇଟା ପ୍ରାକ୍ଟିକାଲି ମୋ ଅଙ୍ଗରେ ମୋ ଜୀବନ ଏଇଟା ନିଭେଇଛି। ଆଉ ଦେଲା ଥିଲା ବେଳକୁ କେତେ ବନ୍ଧୁ ମନା କରନ୍ତି, ଏତେ ଏତେ ଖର୍ଚ୍ଚ କରିଦେଲେ ଓ କ'ଣ ନୁହେଁ, ଦେଲେ ଯେ ଆସିବ। କୂଅରେ ପାଣି ଅଛି, ଯେ ତାକୁ ବ୍ୟବହାର ନ କରିବେ ସେତିକି ପାଣି ରହିଥିବ, ମଇଳା ହେଇଯିବ। ତାକୁ ଯେ କଢ଼ାଯାଉଛି, ନୂଆ ପାଣି ଆସୁଛି, ନୂଆ ଜିନିଷ ଆସୁଛି। ଭୋଜି ଶେଷରେ ମଧ୍ୟ ଯଦି କିଏ ଆସେ ଆଉ ସରିଗଲାଣି ସବୁ, ସେଥିରେ ଯଦି ରାନ୍ଧିକରି ଆଉଥରେ ତାହାକୁ ଯଦି ଦିଆଯାଏ ତାହେଲେ ମଧ୍ୟ ସେଟା ଭାରି ପୁଣ୍ୟ।
ଆଜ୍ଞା, ସ୍ୱଳ୍ପ ସମୟର ଜୀବନ ଭିତରେ ଆପଣ ବହୁତ କିଛି କରିସାରିଲେଣି। ଶିକ୍ଷକ ହେଇକି ପିଲାଙ୍କୁ ଗଢ଼ିଲେ, ଲେଖକ ହେଇକି ସମାଜ ସୁଧାରିବା ପାଇଁ ଚେଷ୍ଟା କଲେ, ପୁଣି ଯେତେବେଳେ ଚାକିରିରୁ ଅବ୍ୟାହତି ନେଲେ ନିଜେ ସମାଜସେବା ସହିତ ଜଡ଼ିତ ହେଲେ। ଆପଣଙ୍କୁ ଲାଗୁଛି କି ଆଉ କିଛି ବାକି ରହିଗଲା, କିଛି ଅଫସୋସ ରହିଗଲା, ହୁଏତ ଆଉ ଯେତିକି ଦିନ ଅଛି ତା ଭିତରେ ମୁଁ ସେଟା କରିନିଅନ୍ତି?
ଅଫସୋସ ତ ରହିବ, ମଣିଷ ଇଚ୍ଛା କେତେବେଳେ ସମ୍ପୂର୍ଣ୍ଣ ହେଇପାରେନି, ଅତୃପ୍ତି ରହିଯାଏ। ମୁଁ ଯେତେବେଳେ ଡେଥ୍ ବେଡ଼୍ରେ କୁହନ୍ତୁ, ଏ ଯେଉଁ ଅପରେସନ୍ ହେଲା, ମୁଁ ବଞ୍ଚିଗଲି ତ ଆଶା ନଥିଲା ମୋତେ। ଆଗରୁ ମଧ୍ୟ ସନ୍ତକ ଗୁଡ଼ାକ ହେଇଥିଲା, ମୁଁ ସମସ୍ତଙ୍କୁ କହିଦେଇ ସାରିଥିଲି, କିନ୍ତୁ ସେଥିରେ ମଧ୍ୟ ଚିନ୍ତା କରୁଥିଲି ଅନେକ ରହିଗଲା ବାକି, କରିପାରିଲିନି, ଆର ଜନ୍ମରେ ଯାହା ଦେଖାଯିବ, ଏ କଥା ମୁଁ ଚିନ୍ତା କରୁଥିଲି। ତେଣୁ ଆମେ ଯେତେ ଶୀଘ୍ର ଯେତେ ତରତରିଆ ହେଇ ତରବରିଆ ହେଇ କାମ କଲେ ମଧ୍ୟ ଆମରି ସ୍ୱଳ୍ପ ଜୀବନ ଭିତରେ ଆମେ ତାକୁ କମ୍ପ୍ଲିଟ୍ ହେଲା ଭଳିଆ ଲାଗିବନି। ଆଉ କିଛି କରିଥାନ୍ତେ, ଆଉ କିଛି କରିଥାନ୍ତେ, ଆଉ ଇଚ୍ଛା ଅଛି କେମିତି ଲୋକଙ୍କୁ ସାହାଯ୍ୟ କରନ୍ତି, ମାଗଣା କେମିତି କରନ୍ତି। ଏଠି ଗୋଟେ ଅନୁଷ୍ଠାନ ଆମର ଗୋଟେ କରିଛୁ ଯେ ରୋଜା ଆୱାର୍ଡ଼ ୱାର୍ଲଡ। ରୋଜାର ଫୁଲ୍ ଫିଲିଂ ହେଲା ROJA, Roja Research on Juniors Action Award World। ସେଭଳିଆ ଯିଏ କାମ କରୁଥିବ ୱାର୍ଲଡ ସାରାକୁ ତାକୁ ପ୍ରାଇଜ୍ ଦିଆଯିବ। ସୁଇଜରଲ୍ୟାଣ୍ଡ ହେଉଛି ଜୁନିୟର ରେଡ଼କ୍ରସର ହେଡ଼କ୍ୱାର୍ଟର। ତ ସେଥିପାଇଁ ଦୃଷ୍ଟିକୋଣରୁ ସାରା ୱାର୍ଲଡରେ କେମିତି ଦିଆଯିବ ତାଙ୍କୁ, ଯିଏ ଭଲ କାମ କରିବ, ଭଲ କିଛି ରିସର୍ଚ୍ଚ ୱାର୍କ କରିବ, ଏଭଳିଆ ଅନୁଷ୍ଠାନ କରୁଛୁ। ଏଇଟା ବହୁତ ଦିନରୁ ହେଲାଣି, କିନ୍ତୁ ଏତେ ବ୍ୟାପକ ଭାବରେ କରି ହେଉନି। କାହିଁକି? ପଇସା ପତ୍ରର ଅଭାବ। ଡେଡିକେସନ୍ ନହେଲେ, କୌଣସି ଗୋଟେ ଜିନିଷରେ କିଛି ନହେଲେ ଆପଣ କୌଣସି କାମ କରିପାରିବେନି। ଆଉ ସବୁବେଳେ ମୁଁ ଏଥିରେ ବିଶ୍ୱାସ କରେ, charity begins at home. ନିଜେ ଯଦି ଦେବାର ଶକ୍ତି ନାହିଁ, ତୁ ଦେ ବୋଲି କହିବାଟା ଉଚିତ ବୋଲି ମୁଁ ମନେ କରୁନି। ସେଟା ଆଉ ସେଟା ମୁଁ ପସନ୍ଦ ଲାଗେନି। ଆଉ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ମୋତେ ମଧ୍ୟ ଅନୁପ୍ରାଣିତ କରିଛି।
ଧନ୍ୟବାଦ।
Do what I do.
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅନେକ ଅନେକ ଧନ୍ୟବାଦ ଆପଣ ସମୟ ଦେଲେ। ଇଏ ଥିଲେ ଧର୍ମ ସିଂ ମିଶ୍ର। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଏବଂ କବି ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତା ମନେ ପଡ଼େ, मैं हार नहीं मानूंगा, मैं टार नहीं तानूंगा, काल के कपाल पर लिखता मिटाता रहता हूँ मैं, गीत नया गाता हूँ मैं, गीत नया गाता हूँ मैं। ଏବେ ବି ଏ ବୟସରେ ଆଉ କିଛି କରିବାର ଇଚ୍ଛା ଅଛି, କିଛି ଅଧୁରା ସ୍ୱପ୍ନ ତାକୁ ପୂରା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ଏସବୁ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ଲୋକଙ୍କର ଆର୍ଥିକ ମାନଦଣ୍ଡ, ସାମାଜିକ ଜୀବନରେ ଉନ୍ନତି ଘଟିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।